ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଥିଲା, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ସମୟରେ ପୋଲିସ ପ୍ରଶାସନ ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାରପତିମାନଙ୍କୁ ଗୋଟେ ଅସୁରକ୍ଷିତ ମାର୍ଗରେ କୋର୍ଟ ଭିତରେ ପୁରାଇ ଦେବା ଫଳରେ ଗୋଟେ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଜନସାଧାରଣଙ୍କ ଭିତରେ ଏବଂ ସେ ପ୍ରତିକ୍ରିୟା ବିଶୃଙ୍ଖଳାରେ ପରିଣତ ହୋଇଯାଇଥିଲା। ପୁଲିସ କୌଣସି ହିସାବରେ ବିଚାରାଳୟକୁ ସୁରକ୍ଷା ଦେଇପାରିନଥିଲା, ବିଚାରପତିମାନଙ୍କୁ ସୁରକ୍ଷା ଦେଇପାରିନଥିଲା। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭ୍ୟମାନେ କୋର୍ଟ ଭିତରେ ପ୍ରବେଶ କରିକି ଜିଲ୍ଲା ବିଚାରପତିମାନଙ୍କୁ ସୁରକ୍ଷିତ ଭାବରେ ଆଣିକି ପୁଲିସକୁ ଜିମା ଦେଇଥିଲେ। ପୁଲିସ ତାଙ୍କୁ ଗାଡ଼ିରେ ସେଠୁ ସୁରକ୍ଷିତ ଭାବରେ ବାହାର କରିଥିଲା। କଥା ହେଉଛି, ସମ୍ବଲପୁରରେ ଯଦି ବିଚାରପତି ଏବଂ ବିଚାରାଳୟ ସୁରକ୍ଷିତ ନୁହେଁ, ତାହେଲେ ଜନସାଧାରଣ କିଭଳି ଭାବେ ସୁରକ୍ଷିତ ରହିବେ? ଏ କଥା ବିଚାରକୁ ନେଇକରି ଗତକାଲିର ଯେଉଁ ହିଂସା ଘଟିଲା, ଯାହା ଯେଉଁ ହିସାବରେ ଲୋକ ବ୍ୟବହାର କଲେ କିଛି ଲୋକଙ୍କ ପାଇଁ, ଆମେ ସେଥିପାଇଁ ଦୁଃଖିତ ଏବଂ ଏଭଳି କୌଣସି ହିଂସାକୁ ଆମେ ପ୍ରଶ୍ରୟ ଦେଉନା, ଏଭଳି ହିଂସାକୁ ଆମେ ସପୋର୍ଟ କରୁନୁ। ସେଥିପାଇଁ ଆଉ ଥରେ ଆନ୍ଦୋଳନକୁ ପୁଣି ଥରେ ବିଚାର ବିମର୍ଶ କରାଯାଇ ଏ ଆନ୍ଦୋଳନକୁ ଆରମ୍ଭ କରାଯିବ। କିଛି ସମୟ ପାଇଁ ସ୍ଥଗିତ ରହିଲା, ଆନ୍ଦୋଳନ ପୁଣି ହେବ। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ପୋଲିସ ଯଦି ସିଧାସଳଖ ବିଚାରପତିମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଜନତା ସତ୍ୟାଗ୍ରହ କଲା ସମୟରେ ସାମ୍ନାକୁ ନେଇକି ଯାଇଥାନ୍ତେ, ସତ୍ୟାଗ୍ରହ ମାନେ ହୁଏତ ବିଚାରପତିଙ୍କୁ ସହିତ ବିଚାର ବିମର୍ଶ କରିକି ତାଙ୍କୁ ଛାଡ଼ିଥାନ୍ତେ କିମ୍ବା ତାଙ୍କୁ ଫେରିଯିବାକୁ ଅନୁରୋଧ କରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ଲୁକାୟିତ ଭାବରେ ଗୋଟେ ଅସୁରକ୍ଷିତ ରାସ୍ତା ଦେଇକି ବିଚାରପତିମାନଙ୍କୁ କୋର୍ଟ ମଧ୍ୟରେ ପ୍ରବେଶ କରାଗଲା, ସେଥିପାଇଁ ସେ ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ତା ପାଇଁ ବିଶୃଙ୍ଖଳା ଦେଖାଗଲା।